ଡରାଇଲାଣି ଚାଇନା ଭୂତାଣୁ। ବ୍ୟାପିବାରେ ଲାଗିଛି HMPV। ବଜାରକୁ ଫେରିଲାଣି ମାସ୍କ। କରୋନା ମହାମାରୀର 5 ବର୍ଷ ପରେ ଚୀନରେ ଶ୍ୱାସକ୍ରିୟାଜନିତ ଆଉ ଏକ ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହାର ନାମ HMPV ରହିଛି। ଏହା ଏତେ ସଂକ୍ରାମକ ଯେ ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ ଅଭାବ ଦେଖାଦେଇଛି। ଏହାର ମୁକାବିଲା ଲାଗି ଚୀନ ଜରୁରୀ ସ୍ଥିତି ଘୋଷଣା କରିଛି। ନୂଆ ପ୍ରୋଟୋକଲ ଜାରି କରାଯାଇଛି। ଏହି ଖବର ସାରା ବିଶ୍ୱରେ ଭୟ ସୃଷ୍ଟି କରିଛି। କାରଣ କରୋନା ବି ଚୀନରୁ ଆରମ୍ଭ ହୋଇ ଧୀରେ ଧୀରେ ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଜୀବନ ନେଇଥିଲା। ଭାରତରୁ HMPVର 3 ରୋଗୀ ଚିହ୍ନଟ ହେବା ପରେ ସମସ୍ତେ ଆଶଙ୍କିତ ହୋଇଛନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚାର ଆରମ୍ଭ ହୋଇଛି। ପୁଣି ଥରେ ଦେଶରେ ଲକଡାଉନ ଲାଗିପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ସବୁ ଆଶଙ୍କାକୁ ଖାରଜ କରିଦେଇଛନ୍ତି। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି। କାରଣ ଏହା ଏକ ନୂଆ ଭୂତାଣୁ ନୁହେଁ। 2001ରେ ନେଦରଲାଣ୍ଡରେ ଏହାକୁ ପ୍ରଥମ ଥର ପାଇଁ ଚିହ୍ନଟ କରାଯାଇଥିଲା। ରିପୋର୍ଟ ଅନୁଯାୟୀ HMPV ଏକ RNA ଭୂତାଣୁ। ଏଥିରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କଠାରେ ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଦେଇଥାଏ। ନାକରୁ ପାଣି ବାହାରିପାରେ, ଗଳା ଖରାପ ହୋଇପାରେ। ଶୀତଦିନେ ଏହାର ପ୍ରଭାବ ଅଧିକ ରହିଥାଏ। ତେବେ ଏହା ସେତେ ପ୍ରଭାବ ପକାଇନଥାଏ। କିନ୍ତୁ କମ୍ ବୟସର ଶିଶୁ, ବୟସ୍କ ଏବଂ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ବ୍ୟକ୍ତିଙ୍କ ଉପରେ ଏହା ଅଧିକ ପ୍ରଭାବ ପକାଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ, ହାତ ମିଶାଇଲେ, ସଂକ୍ରମିତ ଛୁଇଁଥିବା ବସ୍ତୁକୁ ଛୁଇଁଲେ, କାଶ ଛିଙ୍କ ଦ୍ୱାରା ଏହା ବ୍ୟାପିଥାଏ। ସଂକ୍ରମିତ ହେବାରୁ 3ରୁ 5 ଦିନ ମଧ୍ୟରେ ଏହାର ଲକ୍ଷଣ ଦେଖାଦେଇଥାଏ। ଥଣ୍ଡା ଏବଂ କାଶ ଏହାର ପ୍ରାରମ୍ଭିକ ଲକ୍ଷଣ। ମାତ୍ର ଭୂତାଣୁରୁ ପ୍ରଭାବ ଅଧିକ ରହିଲେ ନିମୋନିଆ ଏବଂ ବ୍ରଙ୍କାଇଟିସ୍ ହେବାର ବିପଦ ରହିଥାଏ। କରୋନା ଏବଂ HMPV ଅଲଗା ଅଲଗା ଭୂତାଣୁ। ତେବେ ଉଭୟଙ୍କ ମଧ୍ୟରେ ଅନେକ ସମାନ ବିଶେଷତ୍ୱ ରହିଛି। ଉଭୟ ଭୂତାଣୁ ଶ୍ୱାସକ୍ରିୟାକୁ ପ୍ରଭାବିତ କରିଥାନ୍ତି। ନିଶ୍ୱାସ ପ୍ରଶ୍ୱାସ ଏବଂ ଦୂଷିତ ବାୟୁର ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ। ଏଥିରୁ ବର୍ତ୍ତିବା ଲାଗି ହାତ ସଫା ରଖିବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଆବଶ୍ୟକ। HMPV କୌଣସି ନୂଆ ଭୂତାଣୁ ନୁହେଁ। ଗତ ବର୍ଷ ବି ଏହା ଚୀନରେ ବ୍ୟାପିଥିଲା। 2023ରେ ନେଦରଲାଣ୍ଡ, ବ୍ରିଟେନ, ଫିନଲାଣ୍ଡ, ଅଷ୍ଟ୍ରେଲିଆ, କାନାଡା ଏବଂ ଆମେରିକା ଭଳି ଦେଶରେ ଏହି ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନର ସୂଚନା ଅନୁଯାୟୀ ସର୍ବପ୍ରଥମେ 2001ରେ ନେଦରଲାଣ୍ଡରେ ଏହି ଭୂତାଣୁକୁ ଚିହ୍ନଟ କରାଯାଇଥିଲା। ତେବେ ଏହା 50 ବର୍ଷ ତଳର ଭୂତାଣୁ ବୋଲି କୁହାଯାଇଛି। ଏହି ଭୂତାଣୁରେ ଏଭଳି କୌଣସି ପ୍ରଜାତି ଆସିନାହିଁ, ଯାହା କରୋନା ଭଳି ଦ୍ରୁତ ଗତିରେ ବ୍ୟାପିଥାଏ। ଏହି ଭୂତାଣୁ ସାରା ବିଶ୍ୱରେ ବ୍ୟାପିଛି। ତେଣୁ ଚିନ୍ତା ନ କରିବାକୁ ICMR ପକ୍ଷରୁ କୁହାଯାଇଛି।